ଆଉ ଦିନ କେଇଟା ପରେ ରଥାରୂଢ଼ ହେବେ ବିଶ୍ୱ ନିୟନ୍ତା। ସାରା ବିଶ୍ୱ ଦେଖିବ ରଥଯାତ୍ରା। ମହାପ୍ରଭୁ ରଥାରୂଢ଼ ହେବେ ଏବଂ ଅଗଣିତ ଭକ୍ତଙ୍କୁ ଦର୍ଶନ ଦେବେ। ଏଥିପାଇଁ ଚଳଚଞ୍ଚଳ ହେବେ ରଥଖଳା। ଆପଣ ଦେଖୁଥିବେ ଇଏ ସମାନ ଦୃଶ୍ୟ, ଇଏ ରଥ ଖଳାର ଦୃଶ୍ୟ କେଉଁଭଳି ଭାବରେ ଚଳଚଞ୍ଚଳ ରହିଛି। ରଥ କାର୍ଯ୍ୟକୁ ନେଇ ଯେଉଁ ମହାରଣା ସେବାୟତ ମାନେ ରହିଛନ୍ତି, ଯେଉଁ ଭୋଇ ସେବାୟତ ମାନେ ରହିଛନ୍ତି, ସେମାନଙ୍କ କାର୍ଯ୍ୟକୁ ନେଇ ସେମାନେ କେଉଁଭଳି ଭାବରେ ତତ୍ପର ଅଛନ୍ତି, ଏ ଦୃଶ୍ୟ ଆପଣଙ୍କ ପାଖରେ ଆମେ ରଖୁଛୁ। ଏ ଦୃଶ୍ୟ ଦେଖୁଥିବେ, ଇଏ ହେଉଛି ବଡ଼ଦାଣ୍ଡର ଦୃଶ୍ୟ, ଇଏ ହେଉଛି ଶ୍ରୀମନ୍ଦିର ନିକଟ ଦୃଶ୍ୟ। ଆପଣଙ୍କୁ ଦୃଶ୍ୟମାନ ହେଉଥିବ ମହାପ୍ରଭୁ ଜଗନ୍ନାଥଙ୍କର ଏହି ଶ୍ରୀମନ୍ଦିର। ଏହି ଚତୁର୍ଦ୍ଧା ମୂର୍ତ୍ତିଙ୍କର ପ୍ରତିବର୍ଷ ଭଳି ଚଳିତ ବର୍ଷ ଜୁନ 27ରେ ଅନୁଷ୍ଠିତ ହେବ ବିଶ୍ୱପ୍ରସିଦ୍ଧ ରଥଯାତ୍ରା, ଯାହାକୁ ନେଇ ଚଳଚଞ୍ଚଳ ଏବେ ରଥଖଳା। ତେବେ ଅଧିକ ଆଲୋଚନା କରିବା, ଆମ ସହିତ ସେବାୟତ କାର୍ତ୍ତିକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ସ୍ୱାଗତ ଆପଣଙ୍କୁ ଧରିତ୍ରୀ ଲାଇଭରେ। ପ୍ରତିବର୍ଷ ଭଳି ଆପଣ ଅନେକ ରଥଯାତ୍ରା ଆପଣ ଶେଷ କରିସାରିଛନ୍ତି। ବର୍ତ୍ତମାନ ଯେଉଁ ରଥ କାଠକୁ ନେଇକରି ଚଳିତ ବର୍ଷ ଯେଉଁ ଅଭାବ ଦେଖାଦେଇଥିଲା, ଯେଉଁ ରଥ ଅଖ ପାଇଁ ଅଭାବ ଦେଖାଦେଇଥିଲା, ତାର ବର୍ତ୍ତମାନ କ'ଣ ଷ୍ଟାଟସ୍ ରହିଛି ବା ତାର ବର୍ତ୍ତମାନ କେତେ ଦୂର ଯାଇଛି, ସେଇଟା ତାର ସ୍ଥିତି କ'ଣ ରହିଛି ଏବଂ ବର୍ତ୍ତମାନ ରଥଯାତ୍ରା ପାଇଁ କେତେ ପ୍ରସ୍ତୁତ ହୋଇଛନ୍ତି ଆପଣ?
ଜୟ ଜଗନ୍ନାଥ। ମୋ ନାଁ କାର୍ତ୍ତିକ ଭୋଇ, ମୁଁ ନନ୍ଦିଘୋଷ ରଥର ମୁଖ୍ୟ ସେବକ ଭୋଇ। ରଥ ଅଖ ପାଇଁକା ଯେଉଁ ଅସୁବିଧା ଥିଲା ସେ ସମ୍ପୂର୍ଣ୍ଣ ହେଇଯାଇଛି। ଅଖ 21 ଗୋଟି ତିନି ରଥର ସମ୍ପୂର୍ଣ୍ଣ ହେଇଯାଇଛି। ତାପରେ ଦଣ୍ଡା କାମ ବି ଚାଲିଛି। ଦଣ୍ଡା ବି ଆଜି ପାଞ୍ଚ ଦଣ୍ଡା ସରିଗଲା। ତାପରେ କାଲି ସେ ମୁହାଁଟ ଲାଗି ହେବ। ମୁହାଁଟ ଲାଗି ସାରିଲା ପରେ ଆଉ ପାଶ ମୁହାଁଟ ଗୁଡ଼ାକ ବି ଲାଗି ହେବ। ସେ ହଣା ହେଉଛି। ପାଶ ଦଣ୍ଡା ସରିଲା ପରେ ତା ଦେହରେ କୁଡ଼ୁକା ଲାଗି ହେଇକିରି ସେଗୁଡ଼ାକ ସେ ଲାଗି ହେବ। ଲାଗି ସରିଲା ପରେ ତାପରେ ଆମେ ଅଖ ଚକ ତାକୁ ସଂଯୋଗ କରିବୁ। ଅଖ ଚକ ଯେତେକ ଅଛି ଆଉ ଅଖ ସବୁ ତାକୁ ଏକାଠି ସବୁ ଯୋଡ଼ି ଚକ ଥାକ କରିବୁ। ଚକ ଥାକ ହେଲା ପରେ ତାପରେ ତା ଦେହରେ ମେଣ୍ଡି ଲାଗିବ, ବନ୍ଧ ଲାଗିବ। ଏସବୁ ଲାଗି ସାରିଲା ପରେ ଦଣ୍ଡା କଳସା ହେବ, ଟିପା ହେବ, କଳସା ହେବ। କଳସା ହେଇ ତାର ନମ୍ବରିଂ ହେବ। ତାପରେ ସେ ଦଣ୍ଡା ଖୋଲା ହେବ। ଖୋଲା ହେଇ ଗୋଟେ ଗୋଟେ ଯାଇକି ତା ଉପରେ ଅଖ ଉପରେ ରହିବ, ଫ୍ରେମ୍ ଉପରେ ରହିବ। ଏହି ପ୍ରକାର କାର୍ଯ୍ୟ ଆଗକୁ ସବୁ ଅଛି।
ଯୋଉ ରଥ କାଠର ଅଭାବ ଥିଲା ବା ଯୋଉ ଅଖ ପାଇଁ ଯୋଉ ଅଭାବ ଥିଲା, ବର୍ତ୍ତମାନ ଗୋଟେ ଆଲୋଚନା ହଉଥିଲା, ସେ ଅଭାବ ଦୂର ହେଲାଣି?
ସେ ନିଶ୍ଚୟ ଦୂର ହେଲା। ତାପରେ ଏଇ 4 ଦିନ 5 ଦିନ ପରେ ସେ କାଠ ସବୁ ଆସିଲା। ଆସିଲା ପରେ ଆମେ ଅଖ ଦେଲୁ। ସେ ଅଖ ସବୁ 21 ଗୋଟି ସମ୍ପୂର୍ଣ୍ଣ ହେଇଯାଇଛି ତିନି ରଥର। ଆଉ ଅଖର କିଛି ଅସୁବିଧା ନାହିଁ। ତାପରେ ଏଇନେ ଦଣ୍ଡା ବି ଚାଲିଛି, ଦଣ୍ଡା ବି କିଛି ଅସୁବିଧା ନାହିଁ। ସବୁ କାମ ଠିକ୍ ଠାକ୍, କାଠ ଆସି ପହଞ୍ଚିଗଲା, ସବୁ କାମ ଠିକ୍ ଠାକ୍ ଚାଲିଛି। ପ୍ରଶାସକ ସେଥିପାଇଁକା ବହୁତ ଦୃଷ୍ଟି ଦେଇଛନ୍ତି। ଆମେ ବି ବହୁତ ତତ୍ପର ହେଇକିରି ସେ କାମ କରୁଛୁ। 11 ତାରିଖରେ ଆମର ସ୍ନାନ ପୂର୍ଣ୍ଣିମା। ସ୍ନାନ ପୂର୍ଣ୍ଣିମା 2 ଦିନ ଥାଇକିରି, ଦିନେ ଥାଇକିରି ଆମେ ଚାରିନାକା ଟେକିବୁ। ଚାରିନାକା ବି କମ୍ପ୍ଲିଟ୍ ହେଇଯାଇଛି, ଗରଗରା ବି କମ୍ପ୍ଲିଟ୍ ହେଇଯାଇଛି। ଏ ସବୁ ସରିଯାଇଛି। କେବଳ ଚକ ଥାକ ହେଲେ, ଫ୍ରେମ୍ ଉଠିଲେ ତାପରେ ଯେଉଁ ଅନ୍ୟାନ୍ୟ କାମ ତା ଉପରେ ହେବ।
ନିହାତି ଭାବରେ ଆପଣ ସବିଶେଷ ତଥ୍ୟ ଶୁଣୁଥିଲେ। ବର୍ତ୍ତମାନ ଯୋଉ ରଥ ଚକର ଅଖ ପାଇଁ ଯୋଉ କାଠର ଅଭାବ ଥିଲା, ସେ ଅଭାବ ବର୍ତ୍ତମାନ ଦୂରୀଭୂତ ହୋଇଛି। କାଠ ଆସି ପହଞ୍ଚି ସାରିଛି ଏବଂ କାଠକୁ ନେଇକରି ବର୍ତ୍ତମାନ ପ୍ରଶାସନ ବହୁତ ତତ୍ପରତା ଦେଖାଇଥିଲା। ଯୋଉ କାଠ ଅଭାବ ଥିଲା, ସେ କାଠ ଅଭାବ ଦୂରୀଭୂତ ହୋଇଛି ଏବଂ ମହାରଣା ସେବକମାନେ ରହିଛନ୍ତି ବା ଯୋଉ ଭୋଇ ସେବକମାନେ ରହିଛନ୍ତି, ସେମାନେ ସେମାନଙ୍କର ମାନେ କାର୍ଯ୍ୟ ତ୍ୱରାନ୍ୱିତ କରୁଛନ୍ତି। ନିହାତି ଭାବରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଆଉ ଦିନ ଅଳ୍ପ ବାକି ଅଛି। ବିଶ୍ୱ ନିୟନ୍ତାଙ୍କର ରଥଯାତ୍ରା ବା ଚତୁର୍ଦ୍ଧା ମୂର୍ତ୍ତିଙ୍କର ଯୋଉ ରଥଯାତ୍ରା ହବ, ଏହି ରଥଯାତ୍ରାରେ ଅସଂଖ୍ୟ ଲୋକ ଆସନ୍ତୁ, ମହାପ୍ରଭୁଙ୍କର ଦିବ୍ୟ ସାନ୍ନିଧ୍ୟ ଲାଭ କରନ୍ତୁ। ପୁରୀରୁ କ୍ୟାମେରା ପର୍ସନ ସୁନୀଲ ଜେନାଙ୍କ ସହିତ ତୁଷାର ରଞ୍ଜନ ନାୟକ, ଧରିତ୍ରୀ ଲାଇଭ୍।